ଚଳିତ ବର୍ଷର ପ୍ରଥମ ବର୍ଷାରେ ଧୋଇଯାଇଛି ପୋଲ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା ଖଲନା ପୋଲ ପ୍ରଥମ ବର୍ଷାରେ ଧୋଇଯାଇଛି। ଫଳରେ ଦୁଇ ରାଜ୍ୟ ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଖଲନା ବ୍ରିଜ୍ ଭାଙ୍ଗିଯାଇଛି। ଏହାଛଡ଼ା ନଦୀର ଦୁଇ କଡ଼ରେ ଥିବା ଚାଷ ଜମିରେ ବାଲି ଚରିଯାଇଛି। ପୋଲ ଭାଙ୍ଗିଥିବାରୁ ଏ ରାସ୍ତା ଦେଇ ଯିବା ଆସିବା କରୁଥିବା 10ରୁ ଅଧିକ ପଞ୍ଚାୟତର ଲୋକେ ଏବେ ଅସୁବିଧାରେ ପଡ଼ିଛନ୍ତି। ତେବେ ଛାତିଏ ପାଣିରେ ନଈ ପାର ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ଖଲନା ବ୍ରିଜ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବ୍ରିଜଟା ଯେଉଁ ବିଗତ ଦିନେ ବର୍ଷା ହେଲା, ତଦ୍ୱାରା ବ୍ରିଜଟା 30 ଫୁଟରୁ ଉର୍ଦ୍ଧ୍ୱ ଭାଙ୍ଗି ଯାଇଛି, ଯଦ୍ୱାରା ଲୋକଙ୍କର ଯାତାୟାତ କ୍ଷେତ୍ରରେ ଆମର ଓଡ଼ିଶା ଆଉ ଛତିଶଗଡ଼ ସୀମା ଭିତରେ ଯେଉଁ ନଟେଇ ନାଲାଟା ରହିଅଛି, ସମ୍ପୂର୍ଣ୍ଣ ଛତିଶଗଡ଼ ଓଡ଼ିଶା ବିଚ୍ଛିନ୍ନ ହୋଇଯାଇଛି।
ଆମର ଓଡ଼ିଶା ଆଉ ଛତିଶଗଡ଼ ବିଚ୍ ରାସ୍ତା ଭାଙ୍ଗି ଯାଇଛେ, ସେ ଚାଲିବା ଲାଗି ବହୁତ ଦୁର୍ଭାଗ୍ୟ ଅଛେ। ଆଉ ଏନ୍ତା ସେ ଚିକିତ୍ସାଳୟ ଯିବା ଲାଗି ସେ ଛତିଶଗଡ଼ 20 କିଲୋମିଟର ସେ ଯିବା ଲାଗି ବି ଅବସ୍ଥା ଅଛେ।
ଆମକୁ ଯଦି ଛତିଶଗଡ଼ ଯିବାର ଅଛି ବେଲେ ଆମେ ନୂଆପଡ଼ା ଖଡ଼ିଆର ହଢ଼େଇକରି 30 କିଲୋମିଟର ବୁଲିକରି ଆମେ ଛତିଶଗଡ଼ ଯିବି, ତାପରେ ଆମର କିଛି କବାର ହେଉଛି। ହେତାର ଲାଗି ଆମକୁ ବହୁତ ଅସୁବିଧା ହେଉଛି। ଆଉ ଛତିଶଗଡ଼ର ଲୋକ ବି ଆମର ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ଯିବାର ଲାଗି ବହୁତ ଅସୁବିଧା ହେଉଛି, କଷ୍ଟକର ହେଉଛି। ହେତାର ଲାଗି ଆମ ଅନୁରୋଧ କରୁଛୁ ଓଡ଼ିଶା ସରକାରକୁ କି ଆସିକରି ଆପଣ ଦେଖିକରି ଆମର ଯେନ୍ ବ୍ରିଜ୍କୁ ନିର୍ମାଣ କରବାର ଲାଗି ମତଲବ ବ୍ୟବସ୍ଥା କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କେତେ ଲୋକ ଏ ବ୍ରିଜ୍ ଉପରେ ନିର୍ଭର କରନ୍ତି ପ୍ରତିଦିନ ଯାଆସ କରିବା ପାଇଁ? ଦୁଇ ରାଜ୍ୟକୁ ଯୋଡ଼ୁଛି ଏ ସେତୁ ଏବଂ ପ୍ରକୃତରେ କ'ଣ ଏତେ ଦୁର୍ବଳ ଥିଲା ଯେ ପ୍ରଥମ ବର୍ଷାରେ ଧୋଇଯାଇଛି? ଆଗକୁ ବର୍ଷା ଦିନ ଅଛି, ଲୋକ ଯାଆସ କେମିତି କରିବେ ଏବଂ ଯୁଦ୍ଧକାଳୀନ ଭିତରେ ସେତୁ ମରାମତି କରିବା ପାଇଁ ବା ବ୍ରିଜ୍ ତିଆରି କରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଉଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଏ ଓଡ଼ିଶାର ଯେଉଁ ଅଛି ବର୍ଡରଟା ଆମର ଖଳନା ଏବଂ ଛତିଶଗଡ଼ର ଯେଉଁ ଖଟି ଗ୍ରାମ ଅଛି ତାକୁ ସଂଯୋଗ କରୁଥିବା ଏଇ ରାସ୍ତା ବହୁତ ଗୁରୁତ୍ୱ ବୁଝି ରାଜ୍ୟ ସରକାରଙ୍କର ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ରାସ୍ତା ତିଆରି କରାଯାଇଛି। ସେଇ ରାସ୍ତାର ମୁଖ୍ୟ ପୋଲଟା ଯାହା ବ୍ଲକ ଅନୁଦାନରୁ ସ୍ଥାନୀୟ ଠିକାଦାରମାନେ ନିର୍ମାଣ କରିଥିଲେ, ଉକ୍ତ ରାସ୍ତା ଦେଇ ଉଭୟ ରାଜ୍ୟରୁ 10,000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ଲୋକ ଯାତାୟାତ କରନ୍ତି। ଆଜକୁ 6-7 ବର୍ଷ ହେଇଯିବ ପୋଲଟା ନିର୍ମାଣ ହେଇଥିଲା, କିନ୍ତୁ ଏଇ ପୋଲ ପୂର୍ବରୁ ମଧ୍ୟ 2-3 ବର୍ଷ ତଳରୁ ବି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ କେବଳ ସେଇ ପୋଲକୁ ମରାମତି କରାଯାଇ।
ବିଭୁଦତ୍ତ, ସ୍ପଷ୍ଟ କରିବେ, ମାତ୍ର 6-7 ବର୍ଷ ତଳେ ନିର୍ମାଣ ହୋଇଥିବା ଏକ ନୂଆ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ବର୍ଷା ଆସୁଛି, ବର୍ଷା ଆସିଲା ବେଳକୁ ତାର ଯୋଉ ପୋଲଟି ଅଛି, ପୋଲର ଅଧା ଭାଗ ନିଶ୍ଚୟ ଭାଙ୍ଗି ଯାଇଛି, ଯାହାକି ପାଖାପାଖି ଆମର 10ରୁ 20 ମିଟର ହବ। ଆଉ ସେଇ ଭିତରେ ଲୋକଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଲୋକ ଯିବା ଆସିବା ପାଇଁ ଯୋଉ ତଳି ଜମି ତଳି ଯାଉଛନ୍ତି, ଅଣ୍ଟାଏ ପାଣିରୁ ଯିବା ଆସିବା ପଡୁଛି ସଂଗ୍ରାମ।
ତ ସ୍ଥାନୀୟ ପ୍ରଶାସନ, ରାଜନେତା କେହି ଶୁଣିଛନ୍ତି ଲୋକଙ୍କ ଦାବି ବା ଗୁହାରି?
ହଁ ନିଶ୍ଚୟ, ଯେତେବେଳେ 2018 ମସିହାରେ ବି ଏଇ ପ୍ରକାର ଅବସ୍ଥା ହେଇଥିଲା, ସେତେବେଳେ ଯାଇକି ବିଭାଗ କିଛି ତାକୁ ରିପେୟାରିଂ କରି ରାସ୍ତାଟା ମୋରମ ଦେଇ ରାସ୍ତାଟିକୁ ତିଆରି କରିଥିଲା। କିନ୍ତୁ ପୁଣି ଏଇ 2 ଦିନ ତଳେ ବର୍ଷାରେ ପୁଣି ଏଇଟା ଧୋଇ ହେଇଛି। ପୁଣି ପ୍ରଶାସନରୁ ଗତକାଲି ମଧ୍ୟ ଯାଇଥିଲେ, RD ବିଭାଗରୁ ଯାଇଥିଲେ, SDO ଯାଇଥିଲେ, ବ୍ଲକରୁ ବି ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ସେ ଜାଗାକୁ ତଦାରଖ କରିଛନ୍ତି। କିଛି ଜନପ୍ରତିନିଧି ମଧ୍ୟ ଯାଇଥିଲେ, ଦେଖିଲେ, ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଖୁବ୍ ଶୀଘ୍ର ପୋଲଟାକୁ ଅନ୍ତତଃ ନିର୍ମାଣ କରି ଦିଆଯାଏ, ତାହେଲେ ଲୋକ ଯିବା ଆସିବା ହେଇପାରିବ। ଆଉ ଯାହା ଆମେ ସୂଚନା ନେଉଥିଲୁ SDOଙ୍କ ଠାରୁ, ସେ ବି କହୁଥିଲେ ଆମେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଫେବୃଆରୀ
ଜଣେଇବେ ଏବଂ ଆଶା କରାଯିବ ଯେ ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବ ଏବଂ ଲୋକଙ୍କର ଗମନାଗମନରେ ସୁବିଧା ହେଉ। ଧନ୍ୟବାଦ ବିଭୁଦତ୍ତ ସମସ୍ତ ସୂଚନା ପାଇଁ।